ଥର ନିମନ୍ତେ ସୁର ମିଳାପ କ୍ରିଏସନ ସଙ୍ଗୀତ ଗୀତକୁ ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ପୁରାଣ ଭିଡ଼ିଓ ଓ ଅଡ଼ିଓ। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଦିନ ଶୁଭ ମୁହୂର୍ତ୍ତରେ ସୁଟିଂ ଆରମ୍ଭ ହୋଇଥିଲା। ଭିଜୁଆଲ ଏଡିଟିଂ ଆର୍ କେ ଭିଡ଼ିଓ, କଣ୍ଠଶିଳ୍ପୀ ରୀତିସିଘ୍ନା ପ୍ରଧାନ, ସଙ୍ଗୀତ ରବିନାରାୟଣ ଦାସ, ପ୍ରଯୋଜନା ନୃସିଂହ ଚରଣ ପ୍ରଧାନ, ଅଭିନୟ ଶୁଭେନ୍ଦୁ ଗୌଡ଼, ପ୍ରମୋଦ ଗୌଡ଼, ସୋନାଲି ପ୍ରଧାନ, ରୂପସଜ୍ଜା ନୀଳକଣ୍ଠ ପ୍ରଧାନଙ୍କ ନିର୍ଦ୍ଦେଶନା ଆଦିକନ୍ଦ ଗୌଡ଼ଙ୍କ ବଳିଷ୍ଠ ଅବଦାନରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣ ଲୋକଙ୍କୁ ପସନ୍ଦ ଲାଗିବ ବୋଲି ଆଶା ପୋଷଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଢୋଲ, ମୃଦଙ୍ଗ, କାହାଳୀ ଓ ସ୍ଥାନୀୟ ବାଦ୍ୟଯନ୍ତ୍ରରେ ତଥା ଗାହାଣୀ ଢଙ୍ଗରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣ ପ୍ରସ୍ତୁତ ହୋଇଛି। ଏହି ଲକ୍ଷ୍ମୀ ପୁରାଣର ସୁଟିଂ କୁଲାଡ଼ା ଓ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ଅଭିଜ୍ଞ କଳାକାର ଓ ନିର୍ଦ୍ଦେଶକ ତଥା ସଙ୍ଗୀତ ଗୁରୁ ଶ୍ରୀ ରବି ନାରାୟଣ ଦାସଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଏହା ପ୍ରସ୍ତୁତ ହେଉଛି।
ଅଭିପ୍ରାୟ ହେଲା ଲୋକସଙ୍ଗୀତ। ପ୍ରଥମ କଥା ଲୋକସଙ୍ଗୀତକୁ ଫୋକସ୍ କରିବା ପାଇଁ ଆମର ଉଦ୍ଦେଶ୍ୟ। ଏଣୁ ଲୋକସଙ୍ଗୀତ, ଢୋଲ, ମହୁରୀ ଯେଉଁ ଆମର ପାରମ୍ପରିକ ବାଦ୍ୟରେ ଆମେ ତାକୁ ପ୍ରଥମ ଥର ପାଇଁ ଏଇଟା ଚାଲିଛି ଏବଂ ସୁଟିଂ ବି ଚାଲିଛି। ଆମ ନିଜ ପ୍ରଡକ୍ସନର କଳାକାରମାନଙ୍କୁ ଡାକିକି ଆମେ ଆମ ନିଜ ଇଏରେ ଗୋଟେ ଶୈଳୀରେ ଆମେ ସୁଟିଂ ଚଲେଇଛୁ। ଆଉ
ପ୍ରଥମ କଥା ହେଲା, ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ଯେହେତୁ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ତାହା ଅଭିପ୍ରାୟ ଲୋକ ବନ୍ଦ ହେବାକୁ ବସିଲାଣି, ତାହାକୁ ପ୍ରଦର୍ଶିତ କରିବା ପାଇଁ ଏଇଟା ଆମର ରହିଛି। ତେଣୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଯିଏକି ଏହାର ପ୍ରଚାର ପ୍ରସାର ପାଇଁ ବି ସେମାନଙ୍କୁ ଅନୁରୋଧ କରିବୁ ଏବଂ ଆମର ଟିମ୍ ଆମେ ସବୁ ମିଶିକି ଏସବୁ କରୁଛୁ।
ବହୁତ ଗର୍ବିତ, ଯେହେତୁ ଏଇଟା ଘୁମୁସର ଅଞ୍ଚଳରେ ଆମେ କରୁଛୁ। ଘୁମୁସର ବାଦ୍ୟ ଯେଉଁ ଅଛି, ଆମର ଶଙ୍ଖ, ମହୁରୀ ଘୋଡ଼ା, ଯେଉଁ ଢୋଲ ଫୋଲ ଅଛି, ଆମ ଅଞ୍ଚଳ ଯେଉଁ ବାଜାକୁ ନେଇକି ଯେଉଁ ଆମର ରବି ଦାସ ଯେଉଁ ମ୍ୟୁଜିକ୍ କରିଛନ୍ତି ଆଉ ସେ ଯେଉଁ ଗୀତ ଲକ୍ଷ୍ମୀ ପୁରାଣ, ସେ ଲକ୍ଷ୍ମୀ ପୁରାଣ ବହୁତ ହେଲେ ମଧ୍ୟ ଆମ ଘୁମୁସର ଅଞ୍ଚଳ ଯେଉଁ ବାଦ୍ୟକୁ ନେଇକି ସେ ପ୍ରିପେୟାର କରିଛନ୍ତି, ସେଇଟାକୁ ଆମେ ପ୍ରଦର୍ଶିତ କରିବାକୁ ଚାହୁଁଛୁ। ଆମ ଅଞ୍ଚଳରେ କେତେକ ଅଞ୍ଚଳକୁ ନେଇକରି ଆମେ ସୁଟିଂ କରୁଛୁ, ଯେଉଁଟାକି ଆମ ଅଞ୍ଚଳ ପଲିଗା ସହର, ଯେଉଁଟା ଲକ୍ଷ୍ମୀ ମାଙ୍କର ବୁଲୁଥିବେ, ଯେଉଁଟାକି ପଲିଗାରେ ସବୁ ଆଉ ଭଞ୍ଜରଞ୍ଜାଙ୍କର ଯେହେତୁ ଏଇଟା ଐତିହ୍ୟ ପରମ ଜାଗା, ଭଞ୍ଜରଞ୍ଜାଙ୍କର ଏଇଟା କୀର୍ତ୍ତି, କିନ୍ତୁ ସେ ଭଞ୍ଜ ମଣ୍ଡପ ଭଞ୍ଜଙ୍କର ନାଁରେ ଆମେ ଭଞ୍ଜନରେ କରୁଛୁ। ଆଉ ଏଇ ଘୁମୁସର ପାଇଁ ଗଲା ପ୍ରକୃତରେ ଆମର ଘୁମୁସର କେମିତି ଆମ ଜିଲ୍ଲା ବିଷୟ, ସେ ଜିଲ୍ଲା ଉପରେ ଆମେ ପ୍ରାଧାନ୍ୟ ଦେଇକରି ବର୍ତ୍ତମାନ ଆମେ ଲୋକ ସଂସ୍କୃତି ବଢ଼ାଇବାକୁ ଚାହୁଁଛୁ।
ଭଞ୍ଜନଗରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।